ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ମୌଳିକ ସଂଖ୍ୟା ବିଷୟରେ ଜାଣିଥିଲେ। ଆଜି ଦେଖିବା ଯୌଗିକ ସଂଖ୍ୟା ବିଷୟରେ କିଛି ଶିଖିବା। ତ ମୌଳିକ ସଂଖ୍ୟା ବିଷୟରେ ଆମେ ଦେଖିଲେ ଯେ ଧରିନିଆ ଯେଉଁ ସଂଖ୍ୟାଟି 3 ହେଲା, ତାର ଗୁଣନୀୟକ ରହୁଛି 1 ଓ 3। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଗତ ଭିଡ଼ିଓରେ ଆମେ ଦେଖିଛେ। ତ ଆଜି ଦେଖିବା ଯୌଗିକ ସଂଖ୍ୟା ବିଷୟରେ କିଛି ଧାରଣା ଦେଖିବା। ସଂଖ୍ୟାଟି ହେଲା 4। 4 କାହା କାହା ଦ୍ୱାରା କଟୁଛି ନା 1 ଦ୍ୱାରା କଟୁଛି, 2 ଦ୍ୱାରା କଟୁଛି, 4 ଦ୍ୱାରା କଟୁଛି। ଆଉ ଗୋଟେ ଦେଖିବା 6, 1 ଦ୍ୱାରା କଟୁଛି, 2 ଦ୍ୱାରା କଟୁଛି, 3ରେ କଟୁଛି, 6ରେ କଟୁଛି। 8 ଯଦି ଦେଖିବା 1ରେ କଟୁଛି, 2ରେ କଟୁଛି, 4ରେ କଟୁଛି, 8ରେ କଟୁଛି। ସେଭଳିଆ ଯଦି ଆମେ 12କୁ ଦେଖିବା, 1ରେ କଟିବ, 2ରେ କଟିବ, 3ରେ କଟିବ, 4ରେ କଟିବ, 6ରେ କଟିବ, 12ରେ କଟିବ। ତ ଏପଟେ ଦେଖିବା 4ର ଗୁଣନୀୟକ ସଂଖ୍ୟା ହେଲା 3ଟା ଅଛି, 6ରେ ଗୁଣନୀୟକ 4ଟା ଅଛି, 8ରେ ଗୁଣନୀୟକ 4ଟା ଅଛି, ଆଉ 12ର ଗୁଣନୀୟକ 6ଟି ଅଛି। ତ ଯୌଗିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ। ଏବାର ଦେଖିବା 4ରେ ଗୁଣନୀୟକ ସଂଖ୍ୟା 3ଟି ଅଛି, 6ରେ ଗୁଣନୀୟକ ସଂଖ୍ୟା 4ଟି ଅଛି, 8ରେ ଗୁଣନୀୟକ ସଂଖ୍ୟା 4ଟି ଅଛି, 12ରେ ଗୁଣନୀୟକ ସଂଖ୍ୟା 6ଟି ଅଛି। ତ ଯେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା 2ରୁ ଅଧିକ ଥିବ ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଆଉ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଗତ ଭିଡ଼ିଓରେ ମୁଁ ବତେଇଥିଲି, ଯେଉଁ ସଂଖ୍ୟା ଦୁଇଟିର ଗୁଣନୀୟକ ଥିବ ତାହାକୁ ମୌଳିକ ସଂଖ୍ୟା କହିବା, ଆଉ ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଥିବ ତାହାକୁ ଯୌଗିକ ସଂଖ୍ୟା ବୋଲି କହିବା। ତ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣଙ୍କୁ ଯୋଗାଇ ଦେବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖି ସମସ୍ୟା ଜଣାନ୍ତୁ, ମୁଁ ଆପଣଙ୍କ ସମସ୍ୟାର ସମାଧାନ କରି ପଠାଇଦେବି। ନମସ୍କାର।